ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତେବେ ପ୍ରିୟ ମୀନ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି? କାରଣ ରାହୁ ଏବେ ପ୍ରଭାବଶାଳୀ। ଆପଣଙ୍କ ଜୀବନରେ କିଛି ଜିନିଷର ଅନ୍ତ ହୋଇ କିଛି ଜିନିଷର ଆରମ୍ଭ ହେବାକୁ ଯାଉଛି। ଏବେ ଆପଣ ନିଜର ପ୍ରାଧାନ୍ୟ ବିସ୍ତାର କରିବେ ଡିସେମ୍ବର ମଧ୍ୟରେ ନା ଆପଣଙ୍କର ବିସ୍ତାରତାକୁ ହରାଇବେ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ମୀନ ରାଶି, ଯଦି ଆପଣ ସଚ୍ଚା ହୃଦୟରୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି କି ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଇକି ରହୁ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା। ପ୍ରାଚୀନ ମୀନ ରାଶିର ଋଷି ଏବଂ ସନ୍ଥମାନେ କହିଛନ୍ତି ଯେ ଚିନ୍ତା କରିବା ଆପଣଙ୍କର ଜୀବନକୁ ଅବସାଦ ପରି ଅନୁଭବ କରାଇବ। ସତ୍ୟ ହେଉଛି, ଯଦି ଆପଣ ଅତ୍ୟଧିକ ଚିନ୍ତା କର, ତେବେ ଆପଣଙ୍କର ଜୀବନ ବଞ୍ଚିଥିବା ସମୟରେ ମୃତ୍ୟୁ ପରି ଅନୁଭବ କରିବ। ମୁଁ ଏହା ଜାଣେ ଏବଂ ମୁଁ ଏହାକୁ ବହୁତ ଭଲ ଭାବରେ ଜାଣେ। ମୀନ, ବର୍ତ୍ତମାନ ଏହା ଅଗ୍ନି ଦ୍ୱାରା ପରୀକ୍ଷାର ସମୟ। ଆପଣ ଆପଣଙ୍କ ଜୀବନରେ ଯାହା କିଛି ଭୁଲ କରିଛ, ଯାହା କିଛି ଆପଣ ଭୁଲ କରିଛ, ତାହା ପ୍ରକାଶ ପାଉଛି। ଗଭୀର ଭିତରେ ଦୁଃଖ ଅଛି, ଚିଡ଼ଚିଡ଼ା କ୍ରୋଧ ଅଛି ଏବଂ ଭିତରେ କେଉଁଠି ନା କେଉଁଠି ଆପଣ ଭାବୁଛ, ହୁଏତ ଯଦି ଏହି ଭୁଲ ହୋଇନଥାନ୍ତା ତେବେ ଜୀବନ କ'ଣ ଭଲ ହୋଇଥାନ୍ତା। ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଯଦି ଆପଣ କୁହ ଯେ ଆପଣ ଭୁଲ କରିଛ, ତେବେ ଆପଣ କେଉଁ ଭୁଲ କରିଛ ପ୍ରଶ୍ନ ଉଠେ, ନୁହେଁ କି? ଯଦି ଆପଣ ଭୁଲ କରନ୍ତି ତେବେ କ'ଣ ହେବ? ତେବେ କ'ଣ ଆପଣଙ୍କର ଭୁଲ ଅଟେ? ସତ୍ୟ କଥା ହେଉଛି ଯେ ନିଜ ପରିବାରକୁ ସାଙ୍ଗରେ ନେବା ପାଇଁ ଚାକିରି କିମ୍ବା ବ୍ୟବସାୟ ଛାଡ଼ିବାରେ କିଛି ଭୁଲ ନାହିଁ। ହଁ, ଚାକିରି କିମ୍ବା ବ୍ୟବସାୟରେ ସମୟ ଆବଶ୍ୟକତା ରହିଛି, ପରିବାରକୁ ସପୋର୍ଟ କରିବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ମୀନରାଶି, ଆପଣ ଆପଣଙ୍କର ସମସ୍ତ ସଞ୍ଚୟ ଉଠାଇ ଆପଣଙ୍କର ପିଲାମାନଙ୍କ ପାଇଁ ଆପଣଙ୍କର ଜୀବନ ବଳିଦାନ ଦେଇଥିଲ। ପରେ ଆପଣ ଅନୁଭବ କରିବା ଆରମ୍ଭ କଲ ଯେ ଆପଣଙ୍କର ନିଜ ପାଇଁ କିଛି ରହିବା ଉଚିତ। ତେଣୁ ଯେତେବେଳେ ଆପଣ କିଛି ସଞ୍ଚୟ କରିବାକୁ ଚେଷ୍ଟା କଲ, ଆପଣଙ୍କର ପରିବାର ଏବଂ ପିଲାମାନେ ଆପଣଙ୍କର ବିରୁଦ୍ଧରେ ଉଠିଲେ। ଏହା କୌଣସି ଭୁଲ ନୁହେଁ। ମୁଁ ବିଶ୍ୱାସ କରେ ଆପଣ ଆପଣଙ୍କ ଜୀବନରେ ଏପରି ଏକ ପରିସ୍ଥିତିର ସମ୍ମୁଖୀନ ହୋଇଥିଲ ଯାହା ଆପଣଙ୍କର ସମ୍ପର୍କକୁ ଖରାପ କରିଦେଇଥିଲା। ବହୁତ ଦିନ ଧରି ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। କିଛି ମିଥ୍ୟା ଗୁଜବ ଆପଣଙ୍କର ସମ୍ପର୍କରେ ମତଭେଦ ସୃଷ୍ଟି କରିଛି। ବହୁତ ଦିନ ଧରି ଏକ ଫାଟ ସୃଷ୍ଟି ହୋଇଥିଲା। କିଛି ଭୁଲ ହେବାର ଭୟ କିମ୍ବା ଭୁଲ ଫାଶରେ ଫସିଥିବା, ଭୁଲ ସ୍ଥାନରେ ବିନିଯୋଗ କରିବା କିମ୍ବା କାହାକୁ ବିଶ୍ୱାସ କରିବା ଭଲ ନୁହେଁ। ଯଦି ଆପଣ ନିଜକୁ ନିର୍ଯାତନା ଦେଇନଥାନ୍ତ, ଯଦି ଆପଣ ନିଜକୁ ସମ୍ମାନ ଦେଇଥାନ୍ତ, ତେବେ ଏହା ଭୁଲ ହୋଇନଥାନ୍ତା। ଏହା ସମସ୍ୟା ନୁହେଁ କି? ଟିକେ ସତ୍ୟ କହୁଛି, ମୁଁ ଖୋଲାଖୋଲି କହିଥାଏ ଏବଂ ଲୋକମାନେ ବିରକ୍ତ ହୋଇଯାଆନ୍ତି, କିନ୍ତୁ ମନେ ରଖନ୍ତୁ, କିଛି ଭୁଲ ପୂର୍ବ ଜନ୍ମର ଫଳ ଏବଂ କିଛି ଭୁଲ ପ୍ରିୟଜନଙ୍କ ଦ୍ୱାରା ହଇରାଣ ଯୋଗୁଁ ହୁଏ। ତେବେ କ'ଣ ଜଣେ ବ୍ୟକ୍ତି ନିଜ ଜୀବନରେ ଜାଣିଶୁଣି ଭୁଲ କରେ ନାହିଁ? ନିଶ୍ଚିନ୍ତ ଭାବରେ ଜଣେ ବ୍ୟକ୍ତି ନିଜ ଜୀବନରେ ଜାଣିଶୁଣି ଭୁଲ କରେ। ମୁଁ ଭୁଲକାରୀଙ୍କ ବିଷୟରେ କହୁନାହିଁ, କିନ୍ତୁ ଏପରି ଏକ ସମୟ ଆସେ ଯେତେବେଳେ ସେମାନେ ଅନୁଭବ କରନ୍ତି ଯେ ସେମାନେ କ'ଣ ଭୁଲ କରିଛନ୍ତି। ତେଣୁ ଯେତେବେଳେ ସେମାନେ ଏହା ଅନୁଭବ କରନ୍ତି, ସେମାନଙ୍କର ଜୀବନ ବଞ୍ଚିବାର ଅଧିକାର ନାହିଁ। ସେମାନଙ୍କର ବଞ୍ଚିବାର ସର୍ବୋତ୍ତମ ଅଧିକାର ଅଛି, ଏହା ମନେ ରଖନ୍ତୁ। କାରଣ ସେ ଜାଣନ୍ତି ଯେ ରାସ୍ତାରେ ଜୀବନରେ କେଉଁଠାରେ ଗତ ଅଛି, ଆମେ ପଡ଼ିବା ଉଚିତ ନୁହେଁ। ସେଥିପାଇଁ ଆପଣ ନଷ୍ଟ ହୋଇଯାଆନ୍ତି। ଆପଣ ଆପଣଙ୍କର ଧନ ହରାନ୍ତି, ମାନ ସମ୍ମାନ ହରାନ୍ତି, ଯଶ ଖ୍ୟାତି ହରାନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଭିଡ଼ିଓର ବିଷୟ ଦେଖନ୍ତୁ ମୁଁ କ'ଣ ଲେଖିଛି। ଆପଣଙ୍କର ଘର ପରିବାରରେ ଜଞ୍ଜାଳରେ ଉତ୍ତେଜନା ବିଷୟରେ ଲେଖିଛି ଏବଂ ମୁଁ ଆଧାର ବିନା କିଛି କହୁନାହିଁ। ପରିବହନରେ ଏକ ବିରାଟ ପରିବର୍ତ୍ତନ ଘଟୁଛି। ଏବେ ଆପଣ ପ୍ରାଧାନ୍ୟ ବିସ୍ତାର କରିବେ। ଏହି ପରିବର୍ତ୍ତନ ଏପରି ଭାବରେ ଘଟୁଛି ଯେ ମୁଁ ଆପଣଙ୍କୁ ଆପଣଙ୍କ ମୁହଁରେ କହୁଛି, ଯଦି ଏହି ଜିନିଷ ଗୁଡ଼ିକ ଏବଂ ଏହି ଦୁଃଖ ଆପଣଙ୍କ ଜୀବନରେ ନ ଆସେ ଏବଂ ଆପଣ ଲୋକଙ୍କର ପ୍ରକୃତ ଚେହେରା ଦେଖିନ, ତେବେ ବନ୍ଧୁ ଭାବରେ ନିଜକୁ ପ୍ରଦର୍ଶନ କରୁଥିବା ଲୋକମାନେ ଶତ୍ରୁ ହୋଇଯାଇଛନ୍ତି। ତେବେ ଖରାପ ଅନୁଭବ କର ନାହିଁ। ମୁଁ କ'ଣ କହୁଛି ତାହା ବୁଝ। ସମୟ ବିତିଗଲା। ଆପଣଙ୍କ ହୃଦୟରେ ଦୁଃଖ ଅଛି, ଆପଣଙ୍କ ହୃଦୟରେ ଯନ୍ତ୍ରଣା ଅଛି। ଏହାର ଅର୍ଥ ନୁହେଁ ଯେ ଆପଣଙ୍କ ପାଇଁ ସମୟ ଚାଲିଗଲା, ତେଣୁ ସମଗ୍ର ବିଶ୍ୱ ପାଇଁ ଆପଣ ଜଣେ ପରାଜିତ। ଏବେ ବି ସମୟ ଅଛି, ଆପଣ ଆରମ୍ଭ କରିପାରିବ ଏକ ବିରାଟ ପରିବହନ ଘଟୁଛି ଏବଂ ଏହି ପରିବର୍ତ୍ତନ ଏପରି ଯେ ଆପଣଙ୍କ ଜୀବନରେ ଚାଲିଥିବା ଅଗ୍ନି ପରୀକ୍ଷା ଏକ ନୂତନ ପଥ ଖୋଲିବ, ଏକ ନୂତନ ଯୁଗ ଆରମ୍ଭ ହେବ, ଏକ ନୂତନ ପର୍ଯ୍ୟାୟ ଆରମ୍ଭ ହେବ ଏବଂ ଏହିଠାରୁ ଆପଣଙ୍କ ଜୀବନରେ ଅପ୍ରତ୍ୟାଶିତ ଜିନିଷ ଗୁଡ଼ିକ ଘଟିବା ଆରମ୍ଭ ହେବ। ମୁଁ କହୁଛି, ଲୋକମାନେ ଭାବୁଥିଲେ ଯେ ଆପଣ କିଛି କରିପାରିବ ନାହିଁ। ହଁ ଭାଇ, ମୁଁ ଆପଣଙ୍କୁ କହୁଛି, ମୀନ ରାଶି, କୁକୁର ବିଲେଇଙ୍କ କଥାରେ ପ୍ରଭାବିତ ହୁଅ ନାହିଁ। କ'ଣ ପରିବର୍ତ୍ତନ ହେଉଛି କି ନାହିଁ, ଦୟାକରି ଉପଯୁକ୍ତ ତଥ୍ୟ ଉପରେ ହିଁ ନିଜର ମତକୁ ଦୃଢ଼ କର। ଏ ଭିଡ଼ିଓଟି ଆପଣଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ କରୁଛି। ଯଦି ଆପଣ ଜାଣିନାହାନ୍ତି, ତେବେ ଏହାକୁ ନାମ କିମ୍ବା ଲଗ୍ନ ଅନୁସାରେ ମଧ୍ୟ ଶୁଣନ୍ତୁ। ମୀନ ରାଶି, ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିଥିଲେ। ରାହୁ ବୃହସ୍ପତିଙ୍କ ଠାରୁ ଅଷ୍ଟମ ଘରେ ଗୋଚର କରୁଛନ୍ତି। ଏହା ଏକ ଷଡ଼ାଷ୍ଟକ ଯୋଗ ସୃଷ୍ଟି କରିଛି। ଜ୍ୟୋତିଷ ଶାସ୍ତ୍ର କହେ ଯେ ଯଦି କୌଣସି ଗ୍ରହ ଷଡ଼ାଷ୍ଟକ ଯୋଗ ଗଠନ କରେ, ତେବେ ଏହା ଅଶୁଭ। କିନ୍ତୁ ଯଦି ସେହି ଗ୍ରହ ନିଜ ରାଶିରେ କିମ୍ବା ଉଚ୍ଚରେ ଥାଏ, ତେବେ ଏହା ଅଷ୍ଟମ ଘରେ ଥିବା ଗ୍ରହଗୁଡ଼ିକୁ ସକାରାତ୍ମକତା ପ୍ରଦାନ କରେ। ପ୍ରଥମରୁ ପଞ୍ଚମ, ଅର୍ଥାତ୍ ଆପଣ ଲକ୍ଷ୍ୟ କରିବେ, ଦିବ୍ୟ ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଯାହା କେହି କଳ୍ପନା ମଧ୍ୟ କରିନଥିଲେ। ତେଣୁ ଆପଣ ଭାବିଥିଲେ ଯେ ଆପଣ ଡିପ୍ରେସନ୍, ଟେନସନରେ ମରିଯିବେ, କିନ୍ତୁ ଆପଣ ଏହାକୁ ବିଶୃଙ୍ଖଳିତ କରିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ପ୍ରଥମ ପରିବର୍ତ୍ତନ କ'ଣ ହେବ, ଏହା ମନେ ରଖନ୍ତୁ। ଆପଣ ଏହା ବିଷୟରେ ଆପଣଙ୍କ ମନ ହୃଦୟରେ ଖୁସି ଏବଂ ସନ୍ତୋଷ ଅନୁଭବ କରିବେ। ଖରାପ ଖବର ଚାଲିଯାଇଛି। ଆପଣ ଅନ୍ୟ ବ୍ୟକ୍ତିଙ୍କ ମୁହଁ ବୁଝିପାରିବେ। ଆପଣ ଦେଖିବେ ଆପଣଙ୍କର ଆତ୍ମବିଶ୍ୱାସ ଫେରି ଆସୁଛି। ଆଜି ଆପଣ ଅନ୍ୟମାନଙ୍କ ଠାରୁ ଜ୍ଞାନ ନେଉଛ। ଆପଣ ଅନ୍ୟମାନଙ୍କ ପରାମର୍ଶ ନେବା ପରେ ସବୁକିଛି କରୁଛ। ଆପଣ ଶାନ୍ତ ହୋଇଯିବ। ଆପଣ ଚତୁରତାର ସହିତ ଆପଣଙ୍କର କାମ କରିବା ଆରମ୍ଭ କରିବ। ଯେଉଁମାନେ ଆପଣଙ୍କୁ ପ୍ରେମରେ ଠକିଛନ୍ତି ବା ଯେଉଁମାନେ ଆପଣଙ୍କ ସହିତ କୌଣସି ଧୋକା କରିଛନ୍ତି, ସମୟାନୁବର୍ତ୍ତେ ଆପଣଙ୍କର ହୃଦୟ ସହିତ ଖେଳିଛନ୍ତି, ଏବେ ସେଇମାନେ ଏବେ ଦଣ୍ଡ ଭୋଗିବେ। ସେ ଆପଣଙ୍କର କୌଣସି ସମ୍ପର୍କୀୟ ହୋଇପାରନ୍ତି, ସାଙ୍ଗସାଥି ମଧ୍ୟ ହୋଇପାରନ୍ତି। ମୁଁ ଆପଣଙ୍କ ଗଭୀର କଥା କହୁଛି। ଆପଣ ଯେଉଁମାନେ ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲେ, ଅପମାନ କରି ଆପଣଙ୍କୁ ଏକା କରିଦେଇଥିଲେ, ଏବେ ଆପଣ ଲକ୍ଷ୍ୟ କରିବେ ସେମାନେ ଫେରି ଆସିବେ। ଆପଣଙ୍କୁ କିଛି ମାଗିବାର ଦେଖିବେ। ଆପଣଙ୍କୁ କହିବେ, ତାହା କର ନାହିଁ, ଏହା କର ନାହିଁ, ମୋ ସହିତ ରୁହ, ମୋତେ ଗ୍ରହଣ କର। ମୁଁ କ'ଣ କହିବି, ଏହା ଆପଣଙ୍କ ଉପରେ ନିର୍ଭର କରେ। 90% ସମ୍ଭାବନା ଅଛି ଯେ ଆପଣ ନିଷ୍ପତ୍ତି ନେବ ଯେ ଆପଣଙ୍କ ଫୋନରେ ଗାଳି ଶୁଣିବ କିମ୍ବା ବ୍ୟକ୍ତିଗତ ଭାବରେ ତାହା ହିଁ ଘଟିବ। ଆପଣ ଏବେ କ'ଣ କରିପାରିବ? ଗ୍ରହମାନେ ଆପଣଙ୍କୁ ଏତେ ସରଳ କରିଦେଇଛନ୍ତି ଭାଇ, ଆପଣ ବକ୍ର ହୋଇଗଲ, ସେଥିପାଇଁ ମୀନରାଶିରେ କେହି ଫୋନ୍ କଲେ ମଧ୍ୟ ଚୁପ୍ ରହେ। ମୁଁ ଜାଣେ ସେମାନେ ସେମାନଙ୍କର ବୁଦ୍ଧି ହରାଇଛନ୍ତି। ଏବେ ସେମାନଙ୍କୁ ବୋକା ବନାଇବା ବହୁତ କଷ୍ଟକର। ରାହୁର ଅଶୁଭ ପ୍ରଭାବ ହ୍ରାସ ପାଇବା ମାତ୍ରେ ଆପଣଙ୍କୁ ପରିତ୍ୟାଗ କରିଥିବା ପିଲାଟି ଫେରି ଆସୁଥିବାର ଦେଖାଯିବ। ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ପିଲାର ଭବିଷ୍ୟତରେ ବିକାଶ ଦେଖିବ ଏବଂ ସେମାନଙ୍କର ପ୍ରଗତି ପାଇଁ ସୁଯୋଗ ମିଳିବ। ରାହୁର ପ୍ରବଳ ପ୍ରଭାବ ଆପଣଙ୍କୁ କୋର୍ଟ ମାମଲା ଜିତିବାରେ ସାହାଯ୍ୟ କରିବ। ଏହା ବିଦେଶରେ ରହିବାର ସୁଯୋଗ ସୃଷ୍ଟି କରିବ। ଆପଣ ସେଠାରେ ରହିପାରିଲେ ନାହିଁ, ଠିକ୍ ଅଛି, 1.5 କି 2 ବର୍ଷ ଧରି ଏହା ବିଦେଶରେ ରହିବାର ସୁଯୋଗ ସୃଷ୍ଟି କରିବ। ଭିସା, ପାସପୋର୍ଟ ସମ୍ବନ୍ଧୀୟ ସମସ୍ୟାର ଅନ୍ତ ହେବ ଏବଂ କୋର୍ଟ ମାମଲାରେ ଅନାବଶ୍ୟକ ଟଙ୍କା ନଷ୍ଟ ହେବା ଆରମ୍ଭ ହେବ। ଅନ୍ୟମାନଙ୍କ ଭାବନାରେ, ଅନ୍ୟମାନଙ୍କ ପ୍ରେମରେ ନିଜ ଟଙ୍କା ନଷ୍ଟ କରନ୍ତୁ ନାହିଁ, କାରଣ ଆପଣ ବି ଜାଣିଛନ୍ତି ଯେ ଆପଣ ସେହି ଟଙ୍କାକୁ ବହୁତ କଷ୍ଟରେ ରୋଜଗାର କରୁଛନ୍ତି। ଆପଣ ଅନ୍ୟମାନଙ୍କ ଭାବନା ପ୍ରତି ପ୍ରେମ ହେତୁ ଆପଣଙ୍କର ଟଙ୍କା ବହୁତ ଖର୍ଚ୍ଚ କରୁଛ। ଆପଣ କ'ଣ ଏବେ ସଞ୍ଚୟ କରିବା ଆରମ୍ଭ କରିବ? ଆପଣ ଆପଣଙ୍କର ସାମ୍ନାରେ ଥିବା ବ୍ୟକ୍ତିଙ୍କୁ କହିବ, ଭାଇ, ମୁଁ ଆପଣ ବାପାଙ୍କ ଚାକର ନୁହେଁ। କେବଳ ମନେ ରଖ, ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଏହା ବ୍ୟାଙ୍କ ଋଣ ହେଉ, ସୁଧ ପରିଶୋଧ ହେଉ, ପରିବାର ଖର୍ଚ୍ଚ ହେଉ କିମ୍ବା ଅନ୍ୟ କୌଣସି ଖର୍ଚ୍ଚ ହେଉ, ଆପଣ ଏହାକୁ ବହନ କରିବା ବନ୍ଦ କରିଦେବ। ମୁଁ ଆପଣଙ୍କୁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ରାହୁର ପ୍ରାଧାନ୍ୟ ସହିତ ଆପଣ ସେମାନଙ୍କୁ ଭେଟିବା ଆରମ୍ଭ କରିବ ଯେଉଁମାନେ ମିଛ କହି ଆପଣଙ୍କୁ ଚାକିରିରୁ ବାହାର କରିଥିଲେ ଏବଂ ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିଲେ। ଆପଣ ସେମାନଙ୍କୁ ଭେଟିବା ଆରମ୍ଭ କରିବ ଯେଉଁମାନେ ଆପଣଙ୍କର ଶକ୍ତି ଆଧାରରେ ଆପଣଙ୍କୁ ଚାକିରି ପାଇଁ ଚୟନ କରିନଥିଲେ। ଏହା ମନେ ରଖ, ଏବଂ ଆପଣ ସମସ୍ତେ ଜାଣ ଯେ ମୁଁ କୌଣସି ଜିନିଷକୁ ହାଲୁକା ଭାବରେ ଗ୍ରହଣ କରେ ନାହିଁ। ଆପଣ ଦୁନିଆରେ ପରିଚିତ ହେବା ଆରମ୍ଭ କରିବ। ଯେତେବେଳେ ଆପଣ ଘର କିଣିଲ, ଯେତେବେଳେ ଆପଣ ଏକ ଗାଡ଼ି କିଣିଲ, ଯେତେବେଳେ ଆପଣ ସଫଳ ହେଲ, ଲୋକମାନେ କହୁଥିଲେ ଏହା ଅଧିକ ଦିନ ଚାଲିବ ନାହିଁ, ସେ ନଷ୍ଟ ହୋଇଯିବ କିମ୍ବା ସେ ନଷ୍ଟ ହୋଇଯିବ। ଯଦି ଆପଣ ନଷ୍ଟ ହୋଇଗଲେ, ତେବେ ଆପଣ ନଷ୍ଟ ହୋଇଗଲ। ଆପଣ 2017, 2021ରୁ ଲକ୍ଷ୍ୟ କରିଥିବେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ। ଆପଣ ତଳକୁ ତଳକୁ ଯାଇଛନ୍ତି, ଲୋକଙ୍କୁ ବହୁତ ହଇରାଣ, ଆପଣ ଲୋକମାନେ ଆପଣଙ୍କୁ ବହୁତ ହଇରାଣ କରିଛନ୍ତି। ଆଉ ଆପଣ ଅନ୍ୟ ଲୋକମାନଙ୍କ କଥାରେ ଫସିକି ନିଜର ଅର୍ଥ, ସମ୍ମାନ ସବୁ କିଛି ହରାଇଛ। ଏହା ସମ୍ଭବ ଯେ ଏବେ ସେଇ କାଳ ରାତି ଶେଷ ହେବ। ଏ ରାତି ସବୁ କିଛିର ପରିସ୍ଥିତି ହେବ। ଏ ରାତି ଶେଷ ରାତି ହେବ ଏବଂ ଶେଷ ସମୟ। ଏହାର ଅର୍ଥ ହେଉଛି ଦୁଃଖର ସମୟ ମଧ୍ୟ ଏଠାରେ ଶେଷ ହେବ। ଏହି ସମୟରୁ ଏକ ନୂତନ ସମୟ ଆରମ୍ଭ ହେବ। ଏହା ମନେ ରଖ। ମୁଁ ଯାହା କହୁଛି ତାହା ମଧ୍ୟ ମୁଁ ଏହା ମୋ ମନରୁ କହୁନାହିଁ, ଏହା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ। ରାହୁର ଅଶୁଭ ପ୍ରାଧାନ୍ୟ ଆପଣଙ୍କ ଜୀବନରେ ଶେଷ ହେବା ମାତ୍ରେ ଆପଣ ଆପଣଙ୍କର ସମ୍ପତ୍ତି ପାଇଁ ମାମଲା ରୁଜୁ କରିବ ଏବଂ ମାମଲା ଲଢ଼ିବ, ମାମଲା ଜିତିବ। ଏହି ମଧ୍ୟରେ ଦେଖ, ଯେତେବେଳେ ଆପଣ ବିଦେଶ ଯିବାକୁ ଚେଷ୍ଟା କରିବ, ଯେତେବେଳେ ଆପଣ ଆପଣଙ୍କର ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବ, ଯେତେବେଳେ ଆପଣ ମୁକ୍ତ ମନରେ ଘରୁ ଦୂରରେ ରହିବାକୁ ଚେଷ୍ଟା କରିବ, ବର୍ତ୍ତମାନ ସମଗ୍ର ପରିବାର ଆପଣଙ୍କ ବିରୁଦ୍ଧରେ ହୋଇଯିବ। ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ବିରୁଦ୍ଧରେ ହୋଇଯିବ। ଭାଇ, ଲୋକମାନେ ଫୋନ୍ କରି ପଚାରିବେ, କ'ଣ କରୁଛ ଆପଣ, କ'ଣ କରୁଛ, କ'ଣ କରୁଛ ଆପଣ, କ'ଣ କରୁଛ? ଆପଣଙ୍କର ପିତା, ପୁଅ, ଘର ପରିବାର ସମସ୍ତେ କେମିତି ତାହା ପବିତ୍ର ଭାବରେ ଫେରାଇ ନେଇଯିବ। ମୁଁ ଆପଣଙ୍କୁ ଏକ ବହୁତ ବଡ଼ କଥା କହୁଛି। ଏ ଦୁନିଆ ଆପଣଙ୍କୁ ଯାହା ଦିଏ ତାହା ପବିତ୍ର ଭାବରେ ଫେରାଇ ନେଇଯାଏ। ଯଦି ଆପଣ ଏ ଦୁନିଆରେ ବଞ୍ଚିବାକୁ ଚାହୁଁଛ, ତେବେ ଆପଣଙ୍କୁ ଆପଣଙ୍କର ଅଧିକାର ପାଇଁ ଲଢ଼ିବାକୁ ପଡ଼ିବ ଏବଂ ଆପଣଙ୍କୁ ନିଜର ପ୍ରାଧାନ୍ୟ ବିସ୍ତାର କରିବାକୁ ପଡ଼ିବ। ଆପଣ ବୁଝିସାରିଛନ୍ତି, ସମାଜରେ ଯେଉଁ ପର୍ଯ୍ୟନ୍ତ ଆପଣ ଦେଉଥିବେ ସେଇ ପର୍ଯ୍ୟନ୍ତ ସମ୍ପର୍କ। ଯଦି ଆପଣ ବଞ୍ଚିବାକୁ ଚାହୁଁଛ, ତେବେ ଆପଣଙ୍କୁ ଆପଣଙ୍କର ଅଧିକାର ପାଇଁ ଲଢ଼ିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର ଅଧିକାର ପାଇଁ ଲଢ଼ିବ, ତେବେ ଆପଣ ସାରା ଜୀବନ ଏମିତି ଫସି ରହିବ। ଏବଂ ଆପଣ ଯଦି ନିଜର ପ୍ରାଧାନ୍ୟ ବିସ୍ତାର ନ କରିପାର, ତେବେ ଲୋକମାନେ ଆପଣଙ୍କୁ ହଇରାଣରେ ପକାଇବେ, ବୋକା ବନେଇବେ। ମନେ ରଖ, ମୁଁ ଆପଣଙ୍କୁ ଆପଣଙ୍କ ମୁହଁରେ କହୁଛି, ଖରାପ ଅନୁଭବ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ଆପଣଙ୍କ ମୁହଁରେ କହୁଛି। ମୁଁ କ'ଣ ଶାସ୍ତ୍ର, ଧର୍ମ ଓ ବୃତ୍ତି ଅପମାନ କରୁଛି? ନା ନା, ମୁଁ ଆପଣଙ୍କୁ ଶିଖାଉଛି ଯେ କେବଳ ଜ୍ୟୋତିଷ ରାଶିଫଳ ଦ୍ୱାରା ଜୀବନ ବଞ୍ଚାଇ ରହିବ ନାହିଁ। ଆପଣଙ୍କୁ ନିଜ ବୁଦ୍ଧି ବିବେକ ଅନୁସାରେ ଆଗକୁ ବଢ଼ିବାକୁ ପଡ଼ିବ। ଆପଣଙ୍କୁ ଆହୁରି କିଛି କରିବାକୁ ପଡ଼ିବ। ସେଥିପାଇଁ ଏତେ ଲୋକ ଆପଣଙ୍କ ପାଖକୁ ଆସିବେ। ବର୍ତ୍ତମାନ କିଏ କ'ଣ କହୁଛି ତାହା ଉପରେ ଧ୍ୟାନ ଦିଅ ନାହିଁ। ଯେତେବେଳେ ଆପଣ କହିଲ ଯେ 2022ରୁ 2024 ମଧ୍ୟରେ, ଯେତେବେଳେ ମୁଁ କହୁଛି ପ୍ରାୟତଃ 2021ରୁ ଆପଣ ଲକ୍ଷ୍ୟ କରିଥିବେ ଅଧିକ ଥିଲା, ଆପଣଙ୍କର ଖାଇବା ପାଇଁ ଟଙ୍କା ନଥିଲା। ଆପଣ ତା ପୂର୍ବରୁ ବହୁତ ରାଜା ପରି ଜୀବନ ବଞ୍ଚୁଥିଲେ, କିନ୍ତୁ ତାପରେ ଆପଣ ସବୁକିଛି ହରାଇଲେ। ଆପଣଙ୍କର ଅନ୍ୟ ପାଖରେ ହାତ ପତାଇବାକୁ ପଡ଼ିଲା, ଯାତ୍ରା ପାଇଁ ବି ଟଙ୍କା ନଥିଲା, ବଞ୍ଚିବା ପାଇଁ ଟଙ୍କା ନଥିଲା। ଆପଣ ଆପଣଙ୍କର ପରିବାର ସଦସ୍ୟମାନଙ୍କୁ କୁକୁର ପରି ପରିତ୍ୟାଗ କରିଥିଲ, ନିଜକୁ ଠକିଥିଲ। ସେତେବେଳେ ଆପଣଙ୍କର ମନ କାମ କରୁନଥିଲା। ଏବଂ ଆଜି ଆପଣ ଭାବୁଛ ଯେ ଯେତେବେଳେ ଆପଣ ଏକ ଭଲ ପଦବୀରେ ପହଞ୍ଚିବ, ଆପଣ ଯାହା ଇଚ୍ଛା କରିବ, ଆପଣ ଲୋକମାନଙ୍କୁ ରାସ୍ତାରେ ଉଲ୍ଲଗ୍ନ କରି ନ ଚାହିଁବ। ମନେ ରଖ, ଆପଣଙ୍କୁ ଯେଉଁମାନେ ଏ ଦୁନିଆରେ ରହୁଛ, ଆପଣଙ୍କର ଦୁଃଖ ଆପଣଙ୍କର ଭାବନାରେ ଗ୍ରାସିତ, ଏହା ବନ୍ଦ କରିବା ଅଛି। ମୋର କଥା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଘାତ କରିବ। ଏହା କ'ଣ ଫରକ ପକାଇବ? କଥା ଯଦି ସତ୍ୟ, ତେବେ ତାହା ଆଘାତ କଲେ ବି ଏହା ଆପଣଙ୍କ ପାଇଁ ଉପଯୁକ୍ତ। ମୁଁ କେବଳ ଏହା କହିଛି, ଭିଡ଼ିଓଟି କେବଳ ଗୋଟିଏ କିମ୍ବା ଦେଢ଼ ବର୍ଷ ପାଇଁ ରିଲିଜ୍ ହେଇନି, ଏହା ପରେ ମଧ୍ୟ ଆହୁରି ଭିଡ଼ିଓ ଆଣିବି। ଆପଣ ଯାହା କହୁଛ ତାହା ସତ୍ୟ। ଏହା ଗୋଟିଏ କିମ୍ବା ଦେଢ଼ ବର୍ଷ ପରେ ରିଲିଜ୍ ନ ହୋଇପାରେ। ମୁଁ ଆପଣଙ୍କୁ ଜ୍ୟୋତିଷ ଭିଡ଼ିଓ କହୁଛି, ଯାହା କହୁଛି ତାପରେ ମନେ ରଖ, ସେଥିପାଇଁ ଏହା ବ୍ୟାଖ୍ୟା କରୁଛି। ବୁଝ ଯେ ଆପଣଙ୍କ ଜୀବନରେ ରାହୁର ପ୍ରଭାବ ଶେଷ ହେବା ମାତ୍ରେ ସବୁଠାରୁ ବଡ଼ ପରିବର୍ତ୍ତନ ଘଟିବ, ତାହା ହେଉଛି ବିବାହର ସମ୍ଭାବନା ଏକ ଉଚ୍ଚ ଶ୍ରେଣୀର ପରିବାରରେ। ଆପଣଙ୍କର ଶ୍ୱଶୁର ଘରର ନିର୍ଯାତନା କଷ୍ଟ ଶେଷ ହେବା ପରି ମନେ ହେବ। ଆପଣ ଏକାକିକତା ମଧ୍ୟ ହଜିଯିବାର ଦେଖିବ। ଆପଣ ନିଜକୁ ପ୍ରମୁଖ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିବାର ଦେଖିବ। ଲୋକମାନେ ପ୍ରତ୍ୟେକ ଅପମାନର ପ୍ରତିଶୋଧ ନେବେ। ଏବଂ ମୁଁ ଆପଣଙ୍କୁ ଏକ ବହୁତ ବଡ଼ କାହାଣୀ କହୁଛି।
ଭବିଷ୍ୟତରେ ଯେତେବେଳେ ସମ୍ପତ୍ତି, ଧନ, ମହଙ୍ଗା ଗାଡ଼ି, ଲୋକଙ୍କ ସହିତ ବନ୍ଧୁତାର ଏହି ଧାରଣା ଆପଣଙ୍କ ମନରେ ବସା ବାନ୍ଧିବ, ଆପଣ ପ୍ରେମକୁ ବଳିଦାନ ଦେବାକୁ ଦ୍ୱିଧା କରିବ ନାହିଁ। ଏହାର ଅର୍ଥ ଏହା ଆପଣଙ୍କ ମନରେ ବସା ବାନ୍ଧିଛି ଯେ ଆପଣ ଏହି ଅପମାନର ପ୍ରତିଶୋଧ ନେବ। ଯାହା ବି କରିବାକୁ ପଡ଼େ ଏଥିପାଇଁ ଲଢ଼, ସଫଳତା ହାସଲ କର କିମ୍ବା ଆଇନଗତ ଅସୁବିଧା ଦେଇଯାଅ। ଏହା ଆପଣଙ୍କ ଜୀବନରେ କୌଣସି କୁକୁର ନୁହେଁ ଯାହାକୁ ଆପଣ ଯେତେବେଳେ ହାତ ପାଅ ସେତେବେଳେ ଗୋଇଠା ମାରି ବ୍ୟବହାର କର ଏବଂ ଯେତେବେଳେ ଆପଣଙ୍କର ଇଚ୍ଛା ସେତେବେଳେ ତାକୁ ଆପଣେଇ ନେବ। ସମ୍ପର୍କର ମୂଲ୍ୟ ବୁଝିବା ନିହାତି ଆବଶ୍ୟକତା। ତେବେ ଆପଣ ଏବେ କହିବେ ଯେ ଆପଣ ଯେତେବେଳେ ମୋର ଫାଇଦା ଉଠାଉଥିଲେ, ମୋତେ ବ୍ୟବହାର କରୁଥିଲେ, ସେତେବେଳେ ମୋ ସହିତ ଥିଲେ, ଆଉ ମୋର ଯେତେବେଳେ ଆପଣଙ୍କ ପାଖରେ ଆବଶ୍ୟକତା ପଡ଼ିଲା ମୋତେ ଲାତ ମାରି ଆପଣ ଆପଣଙ୍କ ପାଖରୁ ଦୂର କରିଦେଲ। ଏବେ ଆମେ କୁକୁର ପରି ନୁହେଁ ଯେ ଆପଣଙ୍କ ପଛରେ ପୁଣି ଥରେ ଗୋଡ଼େଇବୁ। ଏବେ ଆମେ ମଣିଷ ଚିହ୍ନି ପାରିଛୁ, ତେଣୁକରି ମୁଁ ମୋର ପ୍ରାଧାନ୍ୟ ବିସ୍ତାର କରିବି, ଆପଣ ମୋ ଠାରୁ ଦୂରେଇ ରୁହ। ଏବେ ଆପଣ ନିଜକୁ ପ୍ରମାଣ କରିବା ପାଇଁ, ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରିବେ। ନିଜ ବିଷୟରେ କହୁଛି, ଭଲ ଶବ୍ଦ ବ୍ୟବହାର କରିବା ଉଚିତ। ଆପଣଙ୍କ ସମଗ୍ର ଜୀବନରେ ଏଇ ଯେଉଁ ପରିବର୍ତ୍ତନ ଆସୁଛି, ଆଗାମୀ ସମୟ ବହୁତ କିଛି ଦେଖିବେ। ସବୁଠି ଆୟ ବୃଦ୍ଧି ପାଇବ, ସଞ୍ଚୟ ବୃଦ୍ଧି ପାଇବ, ଋଣ ଦୂର ହୋଇଯିବ, ଆପଣଙ୍କର ସରକାରୀ ସେବା ମଧ୍ୟ ସ୍ଥିର ହୋଇଯିବ। ଏବେ କୁହ ନାହିଁ ଯେ ଆପଣ ଜଣେ ବ୍ୟାଙ୍କର ହୋଇଗଲ। ରାହୁର ପ୍ରାଧାନ୍ୟ ଶେଷ ହେବା ମାତ୍ରେ ବହୁର ଆୟ ସମ୍ଭାବନା ସୃଷ୍ଟି ହେବ। ଆପଣ ସ୍ୱାମୀଙ୍କ ଠାରୁ ବହୁତ ଟଙ୍କା ଆସିବ। ଏହା ଆସିବ ନାହିଁ, ଏହାକୁ ଆପଣଙ୍କୁ ଆଣିବାକୁ ପଡ଼ିବ। ରାହୁ ଯେପରି ଅଛି ଆପଣଙ୍କ ଜୀବନରେ ଏହା ଅଶୁଭ ପ୍ରଭାବ ଶେଷ ହେବା ପରି ମନେ ହେବ। ଆପଣଙ୍କର ବ୍ୟବସାୟ ଏବେ ପୁନର୍ଜୀବିତ ହୋଇଛି। ଆପଣ ବିଦେଶରେ ପ୍ରସିଦ୍ଧି, ଆପଣ ବହୁତ ଟଙ୍କା ସଞ୍ଚୟ କରିବେ ଏବଂ କେହି ଯାହା କଲେ ମଧ୍ୟ ଆପଣଙ୍କର ଟଙ୍କା ସଞ୍ଚୟ କରିବେ, ଆପଣ ଲକ୍ଷ୍ୟ କରିବେ। ତେବେ ଏହି ରାହୁର ପ୍ରଭାବକୁ ଅଧିକରୁ ଅଧିକ ମାତ୍ରାରେ ପ୍ରଭାବିତ କରିବା ପାଇଁ ଯଦି ଆଉ ଉପାୟ କରିବା ପାଇଁ ଚାହାନ୍ତି, ତେବେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ନିଜ ମଥାରେ କେଶର ତିଲକର ଚିତା ଧାରଣ କରନ୍ତୁ। ଏହା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ରହୁଛି, ଧନ୍ୟବାଦ।